ରାଜ୍ୟ କଂଗ୍ରେସ ପାଇଁ ବଡ଼ ଝଟକା। ଦଳ ଛାଡ଼ିଲେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପିସିସି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଖୁବ୍ ଶୀଘ୍ର ଅନ୍ୟ ଦଳରେ ମିଶିବା ନେଇ ଚର୍ଚ୍ଚା। ରାଜ୍ୟସଭା ତୃତୀୟ ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ଆସନ୍ତାକାଲି ନାମାଙ୍କନ ଭରିପାରନ୍ତି ଅଶ୍ୱିନୀ ବୈଷ୍ଣବ। କିଛି ସମୟ ପରେ ପହଞ୍ଚିବେ ଭୁବନେଶ୍ୱର। ବିଜେପି ବିଧାୟକଙ୍କୁ ଭୁବନେଶ୍ୱର ଡାକରା। 2019 ଫର୍ମୁଲାର ହୋଇପାରେ ରିପିଟ୍। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁରରେ ମେଗା ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପର ହେବ ଶିଳାନ୍ୟାସ। ଶେରଗଡ଼ ଏବଂ ବ୍ରହ୍ମପୁରରେ କରିବେ ସାଧାରଣ ସଭା। ପ୍ରଥମ ଥର ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା। ଆଜି ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୋନିଆ ଗାନ୍ଧୀ। ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ରାୟବରେଲୀ ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା। ଦିଲ୍ଲୀ ଚଲୋ ଜିତ୍ରେ ଅଟଳ ଚାଷୀ। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର 5ଟି ସୀମା ସିଲ୍। ସେପଟେ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି ଚାଷୀ। 800 ଟ୍ରଲିରେ 6 ମାସ ପାଇଁ ଆଣିଛନ୍ତି ରାସନ ସାମଗ୍ରୀ। କପ୍ତିପଦା ନୁଦଡ଼ିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମକଲା ପୁଅକୁ ବାପା ମାଙ୍କ ବଳି ଉଦ୍ୟମ ଅଭିଯୋଗ। ପୁଅକୁ ନେଇଯାଉଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଏବଂ ଆଜି ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବାହନ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟରେ ଚାଲିଛି ପୂଜାର୍ଚ୍ଚନା। ରାଜ୍ୟର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ଆଜି ହେବ ରଥକାଠ ଅନୁକୂଳ।